Welcome you all guys to Achiever YouTube channel. Last ଭିଡ଼ିଓରେ ଆମେ ଭାର୍ବର ପାର୍ଟ 1 ଆଲୋଚନା କରିଥିଲେ। ଆଜି ଆମ ଭିଡ଼ିଓରେ ଆଲୋଚନା କରିବା ପାର୍ଟ 2, ଯେଉଁଟାକି କଜେଟିଭ୍ ଭାର୍ବ ରହିବ। ଆପଣଙ୍କୁ ବିଭିନ୍ନ ଭାର୍ବ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରିଥିଲି ଏବଂ ବିଭିନ୍ନ ଯେତେବେଳେ ମୁଁ ଭିଡ଼ିଓ ଆଣିବି ଭାର୍ବର ଟପିକ୍ ଉପରକୁ, ସେତେବେଳେ ଆପଣଙ୍କୁ ବିଭିନ୍ନ ଭାର୍ବ ଆଣିବି ଏବଂ ତା ସହିତ MCQ question ମଧ୍ୟ ଆଣିବି। ଆଜି ଆମେ ଯେଉଁ ଆଲୋଚନା କରିବା ଭାର୍ବର କ'ଣ କଜେଟିଭ୍ ଭାର୍ବ ବିଷୟରେ। ଆମେ ଲାଷ୍ଟ ଟାଇମ୍ ମଧ୍ୟ ଭାର୍ବର ବ୍ୟବହାର କରିଥିଲେ, ଯେମିତିକି ଆପଣଙ୍କର ଅକ୍ସିଲାରୀ ଭାର୍ବ ଏବଂ ଆପଣଙ୍କର modal verb. Okay, modal sorry ଅକ୍ସିଲାରୀକୁ ଆମେ ବିଭକ୍ତ କରିଥିଲେ, ଗୋଟେ ହେଲା ଆପଣ ମୋଡାଲ ଅକ୍ସିଲାରୀ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ ଅକ୍ସିଲାରୀ। ଓକେ, ଆମେ ଡିସ୍କସନ୍ ଯେଉଁ କଜେଟିଭ୍ ଭାର୍ବ କରିବା, କଜେଟିଭ୍ ଭାର୍ବ ବିଷୟରେ ଆମେ ମୁଖ୍ୟତଃ ଜାଣିବା ଦରକାର। କଜେଟିଭ୍ ଭାର୍ବ କ'ଣ? କଜେଟିଭ୍ ଭାର୍ବ ହେଉଛି ଆମେ ଗୋଟେ ଜିନିଷଟାକୁ ଆମେ ଯେତେବେଳେ ଆମେ କ'ଣ ମେନ୍ ଭାର୍ବ ଭାବରେ ଆମେ ବ୍ୟବହାର କରିଥାନ୍ତି ବା ଆପଣଙ୍କର ହେଲ୍ପିଂ ଭାର୍ବ ଭାବରେ ବ୍ୟବହାର କରିଥାନ୍ତି କୋଉଟାକୁ? ପ୍ରାଇମେରୀ ଅକ୍ସିଲାରୀ। କିନ୍ତୁ କଜେଟିଭ୍ ଭାର୍ବ ହେଉଛି ସେଇ ପ୍ରକାର ଭାର୍ବ ଯେଉଁ ଭାର୍ବ ଜଣେ ଆଉ ଜଣଙ୍କ ଦ୍ୱାରା କରେଇବ କିନ୍ତୁ ମେନସନ୍ କରାଯିବ ନାହିଁ। ଯିଏ କରୁଥିବ କାମଟାକୁ ତାକୁ ମେନସନ୍ କରାଯିବ ନାହିଁ, ବା ଯିଏ ସର୍ଭିସ ପାଉଥିବ ତା ନାମଟାକୁ ଏଠି ମେନସନ୍ କରାଯାଉଥିବ। ଅର୍ଥାତ୍ ଯିଏ ସର୍ଭିସ ପାଉଥିବ ତା ନାଁଟାକୁ ମେନସନ୍ କରିକି ଯେଉଁ ଭାର୍ବକୁ ଆମେ ପ୍ରେଜେଣ୍ଟ କରିଥାନ୍ତି ତାକୁ ଆମେ କଜେଟିଭ୍ ଭାର୍ବ ବୋଲି ଆମେ କହିଥାନ୍ତି। ଚାଲନ୍ତୁ ଦେଖିବା ଆମେ ଆଜିର ଭିଡ଼ିଓକୁ। ଭିଡ଼ିଓଟିକୁ ଆମେ ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିବି, ଯଦି ଆପଣ ଇଂଲିଶ ଗ୍ରାମାର ବାବଦରେ ପୁରା ଟପିକ୍ କନସେପ୍ଟ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ପ୍ଲେଲିଷ୍ଟ ଗୋଟେ ରହିଛି ଇଂଲିଶ ଗ୍ରାମାର। ଓକେ, ଆପଣଙ୍କର ଟାଇଟେଲ ଯାହା ଥାଉ ନା କାହିଁକି, ଟାଇଟେଲକୁ ଜମା ଲକ୍ଷ୍ୟ କରିବେନି, କେବଳ ଆପଣ ଥମ୍ବନେଲକୁ ଦେଖିବେ କ'ଣ ଟପିକ୍ ରହିଛି କ'ଣ ନାହିଁ, ତାକୁ ଦେଖିକି ଆପଣ ନିଶ୍ଚିତ ଭାବରେ ତାର ଗ୍ରାମାର କନସେପ୍ଟକୁ ଆପଣ କ୍ଲିୟର ହେଇପାରିବେ। ଯଦି ବି କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଚ୍ୟାନେଲ ରହିଛି ତଳେ, ସେଥିରେ ଆପଣ ଜଏନ୍ କରିଯାଆନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ରହିଛି। ଜଏନ୍ କଲେ ଆପଣଙ୍କୁ ଡେଲି ବେସିସ୍ରେ ଜିକେ, ଆପଣଙ୍କର କରେଣ୍ଟ ଆଫେୟାର ହଉ କିମ୍ବା ଆପଣଙ୍କର ଓଡ଼ିଆ ଗ୍ରାମାର ହଉ କିମ୍ବା ଆପଣଙ୍କର ଇଂଲିଶ ଗ୍ରାମାର ହଉ, ସବୁ ଆପଣଙ୍କର କ୍ୱେଶ୍ଚନ୍ ଆକାରରେ ଛଡ଼ାଯାଏ, ପୋଲ୍ ଆକାରରେ ଛଡ଼ାଯାଏ, ଯେଉଁଥିରେ ଆପଣ ଡେଲି ବେସିସ୍ରେ ଗୋଟେ ଦୁଇଟା ପାଞ୍ଚଟା କ୍ୱେଶ୍ଚନ୍ ପ୍ରିପେୟାର ହେଇପାରିବେ। ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିତ ଭାବରେ ଭଲ ଭଲ ଅପଡେଟ୍ ପାଇବେ ଏଜୁକେସନ୍ ବାବଦରେ, ଆପଣଙ୍କର ଏଜୁକେସନ୍ ନ୍ୟୁ ଜବ୍ ବାବଦରେ ଏବଂ ଆପଣଙ୍କର କ୍ଲାସ୍ ବାବଦରେ ମଧ୍ୟ। ଦେଖନ୍ତୁ, କଜେଟିଭ୍ ଭାର୍ବ ଆମେ କାହାକୁ କହିବା ନା ଏଇ ଭାର୍ବ ଗୁଡ଼ିକ ଦେଖେଇଥାଏ someone or something caused something to happen. Okay, କିଛି ଘଟିବାର ସେ କ'ଣ ହେଇଥାଏ ନା କାରଣ ବନିଥାଏ, ହେଲା କି କାହାର ନା ଜଣଙ୍କର। ଓକେ, ଜଣଙ୍କର କିଛି ଘଟିବାର ସେ କାରଣ ବନିଥାଏ। ଏଇ ଯୋଉ ଭାର୍ବ ଗୁଡ଼ିକ କିଏ ଆମେ କଜେଟିଭ୍ ଭାର୍ବ କାହାକୁ କାହାକୁ କହିବା ନା ଗେଟ୍ ହଉଛି, have ହବ, ମେକ୍ ହବ, ଲେଟ୍ ହବ, ଏଗୁଡ଼ିକ ହଉଛି ଗୋଟେ ଗୋଟେ କଜେଟିଭ୍ ଭାର୍ବ। ତାହେଲେ କଜେଟିଭ୍ ଭାର୍ବ ଆମେ କେତେଟା ପାଉଛନ୍ତି? Get, have, make, let, help, ପାଞ୍ଚ ପ୍ରକାରର ଆମେ କଜେଟିଭ୍ ଭାର୍ବ ପାଉଛନ୍ତି। ଓକେ, ସେ ପାଞ୍ଚ ପ୍ରକାର କଜେଟିଭ୍ ଭାର୍ବକୁ ଆମେ ଆଲୋଚନା କରିବା, ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା। Get, have, make, let and help, ଏଠି ଚାରିଟା ଆଗେ ପାଞ୍ଚଟା ରହୁଛି। ଓକେ, ଆଲୋଚନା କରିବା ଗୋଟେ ଗୋଟେ କରିକି ଆମେ। ପ୍ରଥମଟା ଆପଣଙ୍କର ରହୁଛି have or get. Have or get ଆମେ କୋଉଠି ୟୁଜ୍ କରିବା, have କୋଉଠି ୟୁଜ୍ କରିବା, ଗେଟ୍ କୋଉଠି ୟୁଜ୍ କରିବା। ଦେଖନ୍ତୁ, this is to express that a person caused another to do something by exercising authority. Okay, have means ଆମେ ସେତେବେଳେ ଆମେ ଏଠି ଯୋଉ ଆପଣଙ୍କର ରୁଲ୍ ଅଛି, ରୁଲ୍କୁ ଯିବା ପୂର୍ବରୁ ଆମେ କ'ଣ ଦେଖିବା ନା ଆଗେ ଏକ୍ଜାମ୍ପଲକୁ ଦେଖିନେବା ବେଟର ହିଁ ହବ। ଓକେ, ଏକ୍ଜାମ୍ପଲ ଯଦି ଆମେ ଦେଖୁଛନ୍ତି, ଏକ୍ଜାମ୍ପଲ ଆମେ ନିଜେ ରୁଲ୍ଟାକୁ ତିଆରି କରିବା, ନିଜେ କନସେପ୍ଟଟାକୁ କ୍ଲିୟର ହେଇପାରିବା। ସବୁବେଳେ ଏକ୍ଜାମ୍ପଲକୁ ଆନାଲାଇସିସ୍ କରିକି ଗ୍ରାମାରଟାକୁ ମନେ ରଖିବାଟା ହିଁ ବେଷ୍ଟ ହବ। ଏଠି ଦେଇଛି ଦେଖନ୍ତୁ, ପ୍ରଥମ ଯୋଉ ଏକ୍ଜାମ୍ପଲଟା ଅଛି, he had got his hair cut on Sunday. ଏଠି ଯୋଉ ହେୟାରଟା କାଟାଗଲା, ଏଠି କ'ଣ he had got his hair cut, ଏଠି ଯୋଉ କଟ୍ଟା ହେଇଛି ମେନ୍ ଭାର୍ବ ଉପରେ ବ୍ୟବହାର ହେଇଛି ନା ରେ? ଯଦି ମେନ୍ ଭାର୍ବ ଉପରେ ହେଇଛି, କ'ଣ କଟା ହେଇଛି ନା ହେୟାର କଟା ହେଇଛି। ତାର କଟ୍ଟା ଏଠି କିଏ କାଟିଛି? ହି କାଟିଛି କି? ସେ କାଟିଛି କିଏ? ବାର୍ବର କାଟିଛି। ଓକେ, ଯିଏ ଚୁଟି କାଟିଛି କିଏ ନା ବାର୍ବର କାଟିଛି। ତାର ବାର୍ବର କାଟିବା କଥା ଏଠି କୁହାଗଲାନି, କଟା ଗଲା କାହା ଦ୍ୱାରା ନା ହି ଦ୍ୱାରା କଟାଗଲା, ନା ସରି ହି କାଟିଲା। ଓକେ, ହି କାଟିଲା, କିଏ କାଟିଲା? ବାର୍ବର କାଟିଲା। ତାହେଲେ ବାର୍ବର କାଟିବାଟା ଏଟାକୁ କ'ଣ କରିଦିଆ ନା ହାଇଡ୍ କରିଦିଆ ଯାଇଛି। ଓକେ, ତାପରେ ସେକେଣ୍ଡ ଏକ୍ଜାମ୍ପଲକୁ ଯିବା ଆମେ। They had got their washing machine repaired. Repaired ହେଲା କିଏ ନା କିଏ ରିପେୟାର କରିଥିବ? ଯେ ମେକାନିକ ଥିବ ସେ ରିପେୟାର କରିଥିବ। ଓକେ, ମେକାନିକ ହିଁ ରିପେୟାର କରିବ। ମେକାନିକ ଯଦି ରିପେୟାର କଲା, ଏଠି ମେକାନିକ କଥା ଅଛି କି? ମେକାନିକ କଥା ନାହିଁ। ସେ କାହାର ରିପେୟାର କଲା ନା ସେମାନଙ୍କ ରିପେୟାର କଲା। ଓକେ, ସେମାନଙ୍କର ରିପେୟାର କଲା, କିନ୍ତୁ ସେମାନଙ୍କର ରିପେୟାର କଲା, ଏଠି ମେକାନିକ କଥା ରିପେୟାର କଥା ଏଠି ଦିଆଯାଇ ନାହିଁ। ସେମାନଙ୍କର ହେଲା ଯେ ସର୍ଭିସ ପାଇଲା କିଏ? ଦେ ପାଇଲା। ଦେ କଥା ଏଠି ମେନସନ କରାଗଲା, କିନ୍ତୁ ଯିଏ ସର୍ଭିସ ଦେଲା ମେକାନିକ କଥା ଏଠି ରିପେୟାର କ'ଣ ମେଣ୍ଟେନ ହେଲା ନାହିଁ। ଓକେ, ତାପରେ ଯିବା ନମ୍ବର 3 ଏକ୍ଜାମ୍ପଲକୁ। Did you have the get the documents courier? Did you have or get the documents courier? Documents courier କିଏ କଲା ନା କୁରିୟର ବାଲା କଲା, ଓନର କଲା। ଓକେ, ଓନର କଲା, କୁରିୟର ବାଲା, କିନ୍ତୁ କାହାର କଲା ନା ଇଏ ତୁମର କଲା, କାହାର? ୟୁର କଲା। ହେଲା, ଏଟାକୁ କ୍ୱେଶ୍ଚନ ମାର୍କ ଅଛି, ପଚାରିଛି। ଓକେ, କ୍ୱେଶ୍ଚନ ମାର୍କ ଅଛି, କ୍ୱେଶ୍ଚନ ମାର୍କ ଅଛି, ନିଶ୍ଚିତ ଭାବରେ କ୍ୱେଶ୍ଚନ ପଚାରିଛି। କିନ୍ତୁ ଇଏ ଯୋଉ ଓନର, ଯୋଉ କୁରିୟର ଓନର କଲା, ଡକ୍ୟୁମେଣ୍ଟ ଗୁଡ଼ିକୁ କୁରିୟର କଲା, କାହାର କଲା ନା ୟୁର କଲା। ଏଠି କୁରିୟର ବାଲା କଲା ବୋଲି ଏଠି ଦିଆଯାଏ ନାହିଁ, କିନ୍ତୁ ସର୍ଭିସ ପାଇଲା କିଏ? ୟୁ ପାଇଲା ସର୍ଭିସ। ସର୍ଭିସ ଦେଲା କିଏ ନା ଓନର ଦେଲା।
ଓକେ, ତାହେଲେ ଏ ଯୋଉ ତିନିଟା ଯାକ ଏକ୍ଜାମ୍ପଲ ଆମେ ଏତିକି ହିଁ କନଫର୍ମ ହେଇପାରିବା, ଏତିକି ହିଁ ଆମେ କ୍ଲାରିଫାଏ ହେଇପାରିବା ଯେ କି ଯେକୌଣସି କାମକୁ ଜଣେ କରୁଥିବ ଏବଂ ଜଣେ କରାଉଥିବ। ଓକେ, ଜଣେ କରାଉଥିବ, ଜଣେ ଆପଣଙ୍କର ଯିଏ କରାଉଥିବ ତାକୁ ଆମେ କ'ଣ କହିପାରିବା? ଏକ୍ସରସାଇଜ ଅଥରିଟି କହିପାରିବା। କ'ଣ କହିପାରିବା? Exercise authority. ସିଏ ତାକୁ କାମଟା କ'ଣ କରୁଛି? କରାଉଛି। Okay, exercise authority. Okay, ଯାହା ଫଳରେ ଯୋଉ ଏକ୍ସରସାଇଜ ଅଥରିଟି କ'ଣ କରିଥାଏ ନା ଯିଏ ଏକ୍ସରସାଇଜ କରେ ବା ଯିଏ କାମଟାକୁ କରେ, ଯୋଉ ପର୍ସନ ଆପଣ ଯୋଉ ପର୍ସନ ଦ୍ୱାରା କରାଯାଏ, ହେଲା, ଇଏ କ'ଣ କରେ? ପର୍ସନଟାକୁ କ'ଣ କରେ? ଇଏ କାମଟାକୁ କରେ। ଓକେ, ତେଣୁ ଯୋଉ ଏକ୍ସରସାଇଜ ଅଥରିଟିକୁ ଆମେ ମେଣ୍ଟେନ କରାଗଲା, କିନ୍ତୁ ଯିଏ ପର୍ସନ କରାଗଲା ତାକୁ ଆମେ ମେଣ୍ଟେନ କ'ଣ କଲେ ନା ତାକୁ ଆମେ ଲେଖାଗଲା ନାହିଁ। ଓକେ, ସେଇ କ୍ଷେତ୍ରରେ ଆମେ କ'ଣ ୟୁଜ୍ କରୁଛନ୍ତି ନା ହ୍ୟାଭ୍ ବା ଗେଟ୍ ଆମେ ବ୍ୟବହାର କରୁଛନ୍ତି। ତାପରେ ଯିବା ଆମେ ନେକ୍ସଟକୁ। ନେକ୍ସଟ ଆପଣଙ୍କର ଅଛି ନମ୍ବର 2ରେ ଆପଣଙ୍କର ହ୍ୟାଭ୍ ଉପରେ ଅଛି। ହ୍ୟାଭ୍ ସମାନ ଡୁ ସମଥିଙ୍ଗ ଏଠି ଆପଣଙ୍କର ଅଛି। ପ୍ରଥମେ ଆମେ ଏକ୍ଜାମ୍ପଲକୁ ଦେଖିନେବା। ଓକେ, ଏକ୍ଜାମ୍ପଲ ଗୁଡ଼ିକ କ'ଣ ଅଛି ତାକୁ ଆମେ ଆନାଲିସିସ୍ କରିବା। ଆନାଲିସିସ୍ କରିକି ତାପରେ ଆମେ ରୁଲ୍ କାଢ଼ିବା। ଏଠି ଦେଖନ୍ତୁ, the invigilator had the candidate sign on the attendance sheet. Invigilator କ'ଣ କଲା ନା had the candidate sign on the attendance sheet. ତାହେଲେ ଏ ଯୋଉ ଆଟେଣ୍ଡାନ୍ସ ରେ ଯୋଉ ସାଇନ୍ ହେଲା, ସାଇନ୍ଟାକୁ ଆଉ ସବୁବେଳେ ଆପଣ କ'ଣ କରିବେ? ଭାର୍ବ ଉପରୁ ଯିବେ ମାନେ ସବୁବେଳେ ମେନ୍ ଭାର୍ବ କିଏ ଆପଣ ସେଇଟାକୁ ଫାଇଣ୍ଡ ଆଉଟ୍ କରିବା ଦରକାର। ଓକେ, ଏଠି ସାଇନ୍ଟା କ'ଣ ଅଛି ନା ମେନ୍ ଭାର୍ବ ଅଛି। ସାଇନ୍ ଯଦି ମେନ୍ ଭାର୍ବ ହେଲା, ଏଠି ସାଇନ୍ଟା ଯଦି ମେନ୍ ଭାର୍ବ ହେଲା, କିଏ ସାଇନ୍ କଲା ନା କ୍ୟାଣ୍ଡିଡେଟ୍ ସାଇନ୍ କଲା। ଓକେ, କିଏ ସାଇନ୍ କଲା? କ୍ୟାଣ୍ଡିଡେଟ୍ ସାଇନ୍ କଲା। କିନ୍ତୁ ଏଠି ମେଣ୍ଟେନ୍ ଅଛି କି ସେୟା ଏଠି କିନ୍ତୁ ସବଜେକ୍ଟ କିଏ ଅଛି? ତ ଇନଭିଜିଲେଟର ଅଛି। ତାହେଲେ ଇନଭିଜିଲେଟର ସାଇନ୍ କରେଇଲେ କାହାର ନା କ୍ୟାଣ୍ଡିଡେଟ୍ସ ମାନଙ୍କର। ତାହେଲେ ଏକ୍ସରସାଇଜ ଅଥରିଟି କିଏ ହେଇଯିବ ନା ହଉଛି କିଏ ନା ତ ଇନଭିଜିଲେଟର ହେଇଯିବ। କ'ଣ ଏକ୍ସରସାଇଜ ଅଥରିଟି ଆପଣଙ୍କର ଇନଭିଜିଲେଟର ହେଇଯିବ। ବୁଝିହେଉଛି କି ନାହିଁ? ତାହେଲେ ଇନଭିଜିଲେଟର ଏକ୍ସରସାଇଜ ଅଥରିଟି କାମଟା କରୁଛି କିଏ ନା କ୍ୟାଣ୍ଡିଡେଟ୍ସ ହିଁ କରୁଛି। ଓକେ, ତାହେଲେ କ୍ୟାଣ୍ଡିଡେଟ୍ସ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର କ'ଣ ବ୍ୟବହାର କରୁଛନ୍ତି ନା ଯେତେବେଳେ ଆପଣଙ୍କର ଏଇ ଯୋଉ କଜେଟିଭ ଭାର୍ବ ବ୍ୟବହାର କରୁଛନ୍ତି, ସେତେବେଳେ ଏଠି ଯୋଉ ଆପଣଙ୍କର ରହିଲା ମେନ୍ ଭାର୍ବ ରହିଲା, ଆପଣଙ୍କର ଯୋଉ ହେଲ୍ପିଂ ଭାର୍ବ ଆମେ ଯୋଉ ବା କଜେଟିଭ ଭାର୍ବ ଆମେ ଯୋଉ ବ୍ୟବହାର କରୁଛନ୍ତି, ତା ଭିତରେ ଗୋଟିଏ କ'ଣ ରହୁଛି ନା ଗୋଟିଏ ନାଉନ୍ ଆପଣଙ୍କର ପ୍ରେଜେଣ୍ଟ ହଉଛି। ତା ପୂର୍ବଟା ଆମେ ଯୋଉ ଦେଖିବା ସେଇଭଳିଆ ଆକାରରେ ବି ଅଛି। ହେଲା, ଦେଖନ୍ତୁ, he had got his hair, ହେଲା, ଏଇଠି ହେୟାରଟା ଆପଣଙ୍କର ନାଉନ୍ ଭାବରେ ରହୁଛି। He had got their washing machine, washing machine ରହୁଛି। ଓକେ, ଏଟା ରହିଲା ମେନ୍ ଭାର୍ବ ହିସାବରେ। Have you get the document, documents ରହୁଛି। ତାହେଲେ ମଝିରେ ଗୋଟେ ଗୋଟେ ଆପଣଙ୍କର କ'ଣ ନାଉନ୍ ହିଁ ରହୁଛି, ସେଟାକୁ ମଧ୍ୟ ଆପଣ ମନେ ରଖିବେ ବା ଜିନିଷଟାକୁ ବୁଝିବେ। ଓକେ, ତାପରେ ଏଠି ଦେଖନ୍ତୁ, the invigilator had the candidate sign, ଏଟା ଆପଣ ଗଲା। ତାପରେ ଆପଣଙ୍କର ରହିଲା shall have the letter mail to me. Shall have the letter, ଲେଟରଟା ଆପଣଙ୍କର ରହୁଛି କାହା ପରେ? ହାଭ୍ ପରେ ରହୁଛି, କଜେଟିଭ ଭାର୍ବ ପରେ ରହୁଛି। ଏଠି ମେଲଟା ଆପଣଙ୍କର ମେନ୍ ଭାର୍ବ ହିସାବରେ ରହିବ। ମେଲଟା କଲା କିଏ? Shall have the letter mail to me, ମେଲଟା କଲା କିଏ? ଓକେ, ମେଲଟା ଯିଏ ଜଣେ କରିଛି। Okay, shall have the letter mail, ଏଠି ଲେଟର ତମକୁ କ'ଣ ମେଲ୍ କରିନି, ଲେଟର କ'ଣ ମେଲ୍ କରିଛି? ଲେଟର ମେଲ୍ କ'ଣ, ଲେଟରଟା ହିଁ ତାକୁ କ'ଣ ହେଇଛି ନା ଜଣେ କରିଛି, କିନ୍ତୁ ଲେଟରଟାକୁ ଏଠି ସବଜେକ୍ଟ ଭାବରେ ପ୍ରେଜେଣ୍ଟ କରାଗଲା। ଓକେ, ତାପରେ ନମ୍ବର 3 କୁ ଯିବା। ଏଠି would you have the meeting fixed, fixed ଆପଣଙ୍କର ମେନ୍ ଭାର୍ବ ହିସାବରେ ରହୁଛି। ଏଠି ହାଭ୍ଟା କଜେଟିଭ ଭାର୍ବ ହିସାବରେ ରହୁଛି, ମିଟିଂଟା ଆପଣଙ୍କର ନାଉନ୍ ହିସାବରେ ବ୍ୟବହାର କରାଯାଉଛି। ଓକେ, ଏଠି ୟୁଟା କିନ୍ତୁ କ'ଣ ମାନେ ଏକ୍ସରସାଇଜ ଅଥରିଟି ଭାବରେ ବ୍ୟବହାର କରାଯାଇଛି। Would you have the meeting fixed on some other day, ଏଠି କିନ୍ତୁ କରୁଛି କିଏ? କିନ୍ତୁ ଆଉ ଜଣେ ହିଁ କରୁଛି। ଓକେ, ତେଣୁ ଏଇଭଳି ଭାବରେ ଯେତିକି ହଉଛି, ହାଭ୍ଟା ଆମେ କେତେବେଳେ ବ୍ୟବହାର କରୁଛନ୍ତି ନା ଗୋଟେ ପର୍ସନ ହଉଛି କାମ କରୁଛି। ଏଠି ଆମେ କ'ଣ ଜାଣିଲେ? ଦ କ୍ୟାଣ୍ଡିଡେଟ୍ ସାଇନ୍ଟା ଏଠି ସାଇନ୍ ଜଣେ କରୁଛି। ଓକେ, ସାଇନ୍ ଏଠି ଇଏ କଲା, ଏଠି ଲେଟରଟା ମେଲ୍ କ'ଣ shall have the letter mail to me, ଏଟା ଆଉ ଜଣେ ମଧ୍ୟ ଏଠି କିଏ କରୁଛି? ୟୁ ହିଁ କରୁଛି, ଆଉ ଜଣେ କିଏ କରୁଛି? ଓକେ, କାମ ଆଉ ଜଣେ କରୁଛି। ଏଠି କ'ଣ ବି ହଉଛି ଉଡ୍ you have, ଏଠି କାମ କିଏ? Would you have the meeting fixed on some other day, ଏଠି କାମ କିଏ କରୁଛି ନା ମିଟିଂ କରୁଛି। ଓକେ, ମିଟିଂ ହଉଛି ଫିକ୍ସଡ ହଉଛି, କିଏ ଫିକ୍ସଡ ହଉଛି ନା ମିଟିଂ ଫିକ୍ସଡ ହଉଛି। ତାହେଲେ ଏଠି ଯେତେବେଳେ ଆମେ ବ୍ୟବହାର କରୁଛନ୍ତି, ଦେଖୁଛନ୍ତି କ'ଣ ଦେଖୁଛନ୍ତି ନା ଏଠି କାମ ଗୋଟିଏ କରୁଛି, କିନ୍ତୁ କାମ ଆଉ ଜଣଙ୍କ ଦ୍ୱାରା ଦେଖାଯାଇକି ଏଠି କ'ଣ କରାଯାଉଛି ନା ବାହାବା ନିଆଯାଉଛି। ଅର୍ଥାତ ଆପଣଙ୍କର କ'ଣ ନା ଇନଭିଜିଲେଟର କାମ କରୁଛି କ'ଣ? ଇନଭିଜିଲେଟର କାମ ହଉଛି କେବଳ ସାଇନ୍ କରେଇବା। ଓକେ, କ୍ୟାଣ୍ଡିଡେଟ୍ ଦ୍ୱାରା ସାଇନ୍ କରେଇବା ହେଲା। ଲେଟର କାମ ହଉଛି ଅନ୍ୟ ଦ୍ୱାରା ମେଲ୍ ହବା। ଓକେ, ତାପରେ ମିଟିଂର କାମ ହଉଛି ଅନ୍ୟ ଦ୍ୱାରା ବା ତୁମ ଦ୍ୱାରା କ'ଣ ହବା? ଫିକ୍ସଡ ହବା। ଓକେ, ତେଣୁ କିନ୍ତୁ ଏଟାକୁ ସବଜେକ୍ଟ ଭାବରେ କାହାକୁ ନେଇଯାଇଛି? ଯିଏ କରଉଛି ସିଏ ହିଁ ନେଉଛି। ଓକେ, ଯୋଉ ପର୍ସନ କରୁଛି ସେ ପର୍ସନ ତାକୁ ନିଆଯାଉନି, ହେଲା କି ତାକୁ ମଧ୍ୟ ମେନସନ କରାଯାଉ ନାହିଁ। ଓକେ, ତ ଏମ୍ଫାସିସ୍ କାହାକୁ ଦିଆଯାଉଛି? On the doer of the work, ଯିଏ କରଉଛି ତା ଉପରେ ଆମେ କ'ଣ କରୁଛନ୍ତି ନା ଏମ୍ଫାସିସ୍ ଦଉଛନ୍ତି। ତାପରେ ଯିବା ନେକ୍ସଟକୁ। ତାପରେ ଅଛି ଆପଣଙ୍କର ଗେଟ୍। ଗେଟ୍ ଆମେ ଅଛି, ତାପରେ ଆମେ ତିନିଟା ଏକ୍ଜାମ୍ପଲକୁ ଆଗେ ବୁଝିଦବା। I got the agitating students calm down with the promise of an inquiry into the matter. Okay, I got the agitating students, ଏଠି ଆପଣଙ୍କର ଷ୍ଟୁଡେଣ୍ଟସ୍ ରହିଲା ନାଉନ୍ ହିସାବରେ, କାମ୍ ଡାଉନ୍ ହେଇଯିବ ଆପଣଙ୍କର କ'ଣ ମେନ୍ ଭାର୍ବ ହିସାବରେ ରହିଯିବ। ଓକେ, ଏଠି ଗଟ୍ଟା ରହିଲା କ'ଣ ନା ଆପଣଙ୍କର ପଜିଟିଭ ଭାର୍ବ ହିସାବରେ। ଓକେ, ଏଇଟା ଗଟ୍ ରହିଲା, ଗଟ୍ ରହିକି ଏଠି ଷ୍ଟୁଡେଣ୍ଟସ୍ କାମ୍ ଡାଉନ୍ ରହିଲା। ଓକେ, ଏଇଟା ପାଷ୍ଟ ସିମ୍ପଲ ଅଛି କହିବାକୁ ଗଲେ। They can never get him, ଏଟା ଆପଣଙ୍କର V1 ର ଅଛି ଗେଟ୍ଟା, him to accept their condition. Then they can never get him to accept their condition. She got her parents allow her to go On the college trip. ଏଠି କ'ଣ ଅଛି ରେ ନା ଗଟ୍ ଅଛି। ଗଟ୍ ହାର ପ୍ୟାରେଣ୍ଟସ୍ ଏଲାଉ। ଏଠି ଗଟ୍ଟା କାହା ପାଇଁ ବସିଛି ରେ? ଏଠି ଗଟ୍ଟା ରହିଲା କ'ଣ? କାମ୍ ଡାଉନ୍। ଏଠି ଗେଟ୍ ହେବା କ'ଣ? ଆକ୍ସେପ୍ଟ। ଏଠି ଗଟ୍ଟା କ'ଣ ହଉଛି? ଏଲାଉ। ଓକେ, ସେ ଗଟ୍ କ'ଣ ପାଇଲା ନା ଏଲାଉ ପାଇଲା। ଓକେ, ସେ କ'ଣ ନେଲା ନା ଆକ୍ସେପ୍ଟ କଲା। Okay, they can never get, get ମାନେ ପାଇବା ଅର୍ଥରେ ଆକ୍ସେପ୍ଟ ପାଇବା। ଏଠି ଗଟ୍ଟା କ'ଣ ହେଲା ନା କାମ୍ ଡାଉନ୍ କୁ ପାଇଲା, ହେଲା କାମ୍ ଡାଉନ୍ ପାଇଲା। ଓକେ, କାହାକୁ ପାଇ, କାହା ଦ୍ୱାରା ପାଇଲା? ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା ପାଇଲା। ଏଠି ବି ସେଇଭଳିଆ ଗେଟ୍ ଆକ୍ସେପ୍ଟ, ଆକ୍ସେପ୍ଟ ପାଇଲା କାହା ଦ୍ୱାରା ନା ତା ଦ୍ୱାରା ପାଇଲା, ହିମ୍ ଦ୍ୱାରା ପାଇଲା। ଏଠି ଗଟ୍ ହେଲା କ'ଣ? ଏଲାଉ ପାଇଲା କାହା କତିରୁ ନା ପ୍ୟାରେଣ୍ଟସ୍ କତିରୁ। ଓକେ, ଏଇଭଳିଆ ଯେତେବେଳେ ଆମର କ'ଣ ହଉଛି ନା someone caused a particular mention noun or to something by some persuasion. Persuasion, promise ବା ଆମେ ଯୋଉଟା କହୁଛନ୍ତି ଆମର କ'ଣ ପରମିଶନ, ଆମେ ତାକୁ ମଧ୍ୟ ଏଲାଉ କରିପାରିବା, ପରମିଶନ। ଓକେ, ଯେତେବେଳେ ଆମେ କହୁଛନ୍ତି ପ୍ୟାରେଣ୍ଟସ୍ କ'ଣ ନଉଛି, ଏଲାଉ କରୁଛି, ମିନ୍ସ କ'ଣ ପ୍ୟାରେଣ୍ଟ ତାକୁ ପରମିଶନ ଦଉଛି। ଓକେ, ଆଜି ଜିନିଷ କାମ୍ ଡାଉନ୍ କରୁଛି ମାନେ ତାକୁ କ'ଣ ତାକୁ ପରସୁଏଡ୍ କରୁଛି। ଓକେ, ତାକୁ ପ୍ରବର୍ତ୍ତଉଛି ଏବଂ ତାକୁ never getting, never can never getting means କ'ଣ ତାକୁ ପ୍ରମିସ୍ କରୁଛି। ଓକେ, ଯେତେବେଳେ ଆମେ ପରସୁଏସନ, ପ୍ରମିସ୍ ଏବଂ ପରମିଶନକୁ ନେଇକି କାମ କରୁଛନ୍ତି, ସେତେବେଳେ ଆମେ କଜେଟିଭ ଭାର୍ବ ଗେଟ୍କୁ ବ୍ୟବହାର କରିପାରିବା। ତାପରେ ଆସିବା କ'ଣ ନା ମେକ୍କୁ ଆସିବା, ଏକ୍ଜାମ୍ପଲକୁ ଆମେ ବ୍ୟବହାର କରିବା। They constant bullying made him cry. Constant bullying made him cry. ତାକୁ କ'ଣ ହେଲା ନା କନ୍ଦେଇ ଦେଲେ। କିଏ କରିଦେଲେ? Their constant bullying made him cry. ତାର ଯୋଉ କନଷ୍ଟାଣ୍ଟ ବୁଲିଂ କ'ଣ ହେଲା ନା ତାକୁ କନ୍ଦେଇ ଦେଲା। କୋଉଟା କନ୍ଦେଇ ଦେଲା ନା କନଷ୍ଟାଣ୍ଟ ବୁଲିଂ ତାକୁ କନ୍ଦେଇ ଦେଲା। ତ institution made them work hard. Institution କ'ଣ କଲା? ତାକୁ କଠିନ ପରିଶ୍ରମ କରାଇଲା। ଓକେ, ଏଠି you shouldn't make them anxious about your wellbeing. Okay, ତୁମର ସ୍ୱାସ୍ଥ୍ୟ ବିଷୟରେ ବା ତୁମର ଦେହ ପା ବିଷୟରେ କ'ଣ କରିବନି ନା ତୁମେ ଆନିକ୍ସିୟସ୍ ତାଙ୍କୁ କରିବା ଅନୁଚିତ। ଓକେ, ଆମେ ତାଙ୍କୁ ଚିନ୍ତାଗ୍ରସ୍ତ କରାଇବା ଅନୁଚିତ। ଓକେ, ଏଠି ଯୋଉ ଆମେ ବ୍ୟବହାର କରୁଛନ୍ତି, ଏଠି କ'ଣ ହଉଛି ନା ଦେଖନ୍ତୁ, ତିନିଟାଙ୍କ ସେଣ୍ଟେନ୍ସରେ ଏଠି ଗୋଟେ କାମ ଗୋଟେ ଫୋର୍ସଫୁଲି ହେଲା ଭଳିଆ ଲାଗୁଛି। ଫୋର୍ସଫୁଲି ନୁହେଁ, Their constant bullying made him cry. The institution made him କ'ଣ ତାକୁ ମାନେ କ'ଣ କରୁଛି, ତାକୁ ଚେଞ୍ଜ ଉପରେ କରାଉଛି। ଓକେ, ତାକୁ କନ୍ଦେଇ ଦେବା, ଓକେ, ତାକୁ ମେଡ୍ କରେଇବା, ଚେଞ୍ଜ କରେଇବା, ତିଆରି କରିବା ମାନେ କ'ଣ ତାକୁ ଚେଞ୍ଜ ଉପରେ କରେଇବା, ଚେଞ୍ଜ କରେଇବା। ଓକେ, ଏଠି ଯୋଉ ୱେଲବିଙ୍ଗ ବିଷୟରେ ଜଣେଇକି ତାକୁ ଆନିକ୍ସିୟସ୍ କରେଇବା, ଗୋଟେ ସିଚୁଏସନ ଏଠି ଆପଣଙ୍କର ଗୋଟେ ଚେଞ୍ଜ ହଉଛି ଆମେ କହିପାରିବା। ଓକେ, ତେଣୁ ଏଠି ଆମେ କ'ଣ ନେଇପାରିବା, ରୁଲଟା କ'ଣ ହେଇପାରିବ ନା ଆମେ ଗୋଟେ ସବଜେକ୍ଟକୁ ବା ସବଜେକ୍ଟ ଆପଣଙ୍କର ନାଉନ୍ ହେଇଥାଉ କିମ୍ବା ପ୍ରୋନାଉନ୍ ହେଇଥାଉ, ଆମେ ଫୋର୍ସ କରିବା କିଛି noun or pronoun to do something. Okay, subject କ'ଣ କରେ? କିଛି ନାଉନ୍ ଏବଂ ପ୍ରୋନାଉନ୍ ଉପରେ ଫୋର୍ସ କରେ, ଚାପ ପକାଏ କ'ଣ କିଛି କରିବା ପାଇଁ। ଓକେ, ଏଇ ଯୋଉ କନଷ୍ଟାଣ୍ଟ ବୁଲିଂଟା ତାକୁ କ୍ରାଏ କରିବା ପାଇଁ ତାକୁ କ'ଣ କଲା? ଚାପ ପକେଇଲା। ଓକେ, ସେଇଭଳି ଭାବରେ ବୁଝିପାରିବା। ଯେତେବେଳେ ଆମେ ଫୋର୍ସ ଉପରେ ବ୍ୟବହାର କରିବା, ସେତେବେଳେ ଆପଣଙ୍କର କ'ଣ ହେଇଯିବ? ମେକ୍ ହେଇଯିବ। ତାପରେ ଯିବା ଲେଟ୍ ଉପରକୁ। ଲେଟ୍ ଅଛି ଆପଣଙ୍କର କ'ଣ? ଲେଟ୍ ଆମେ କେତେବେଳେ ବ୍ୟବହାର କରିଥାନ୍ତି? ଯେତେବେଳେ ଆମେ କୌଣସି ପ୍ରକାରର ଏଲାଉ ମାନେ କ'ଣ ଜିନିଷ ଆମେ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। Okay, this is to express that some permits, ହଁ, ପରମିଶନ କ୍ଷେତ୍ରରେ ଆମେ ବ୍ୟବହାର କରିଥାନ୍ତି ଲେଟ୍। ହେଲା କି? Let's play, ଚାଲ ଆମେ ଖେଳିବା। ଓକେ, ମୁଁ ନିଜକୁ ପରମିଶନ ଦେଇଦେଲି ଖେଳିବା ପାଇଁ, ସେଥିପାଇଁ ମୁଁ ତୁମକୁ କହିଲି let's play ବୋଲି। ଦେଖନ୍ତୁ, ଏଇ ଯୋଉ ତିନିଟା ଆମେ ଏକ୍ଜାମ୍ପଲ ନେବା, let him stay out a little longer, ହେଲା, ତାକୁ କ'ଣ କରିବା? ରହିବାକୁ ଦିଅ ଆଉ କିଛି ସମୟ, ହେଲା କି? How could they let that happen? କେମିତି ତାକୁ ସେଇଟାକୁ ଘଟିବାକୁ ଦେଲେ? ଓକେ, ଦବା, ପରମିଟ୍ କରିବା। Okay, she let the cake turn a rich golden brown. ସେ କେକ୍ଟାକୁ କୋଉଥିରେ କଲା, ଲେଟ୍ ମାନେ କୋଉଥିରେ ଚେଞ୍ଜ କଲା ବା ପରମିଟ୍ କଲା ନା ସେଟା ରିଚ୍ ଗୋଲ୍ଡେନ ବ୍ରାଉନରେ ତାକୁ ପରମିଟ୍ କଲା। ଓକେ, ଦେଖନ୍ତୁ, ଏଠି ଯୋଉ ତିନିଟାଙ୍କ ଆମେ ଜାଣୁଛନ୍ତି, ସେ ତିନିଟାଙ୍କ କ'ଣ ନା ପରମିଶନ ଉପରକୁ ଆସୁଛି ବା ଗୋଟେ someone to do something or allow something to happen, ଅର୍ଥାତ୍ କେହି ଜଣେ ବା କିଛିକୁ ଏଲାଉ କରିବା କିଛିରେ ଘଟେଇବା ପାଇଁ। ଓକେ, ତାକୁ ଲେଟ୍ କରିବା ଅର୍ଥାତ୍ ତାକୁ ପରମିଟ୍ ଆମେ ଦବା। ତାପରେ ଯିବା ନେକ୍ସଟକୁ, 6 ନମ୍ବରକୁ ଯିବା। 6 ନମ୍ବର ଆପଣଙ୍କର ହେଲ୍ପ ରହିଛି। ତାପରେ ଆମେ MCQ question practice କରିବା। 10ଟି MCQ question ରହିଛି, ଯୋଉଟାକି ଆପଣଙ୍କର ନିଶ୍ଚିତ ଭାବରେ ୟାକୁ ପରୀକ୍ଷା ପାଇଁ ପ୍ରିପେୟାର ହେବା ପାଇଁ ନିଶ୍ଚିତ ଭାବରେ ହେଲ୍ପ କରିବ। ହେଲ୍ପ ଆମେ ତିନିଟାଙ୍କ ଏକ୍ଜାମ୍ପଲ ନେବା। ତିନିଟା ଏକ୍ଜାମ୍ପଲ ଦେଖିବେ। Exercise helps you burn excess body weight. Okay, ଏଇଠି କ'ଣ ହବ? ହେଲ୍ପ ମାନେ ସାହାଯ୍ୟ କରିବା। ଏକ୍ସରସାଇଜ ତୁମକୁ ସାହାଯ୍ୟ କରିବ ଏକ୍ସେସ୍ ବଡି ୱେଟ୍ ଯୋଉ ଅଛି ତାକୁ ବର୍ନ କରିବା ପାଇଁ, ତାକୁ କମେଇ ଦେବା ପାଇଁ। Okay, how can this help them survive the onslaught? ଅନସ୍ଲଟ୍ରେ survive କରିବା କିପରି ତାକୁ ସାହାଯ୍ୟ କରିବ? Okay, they must do something to help us beat the heat. They must do something to help us beat the heat. ହିଟ୍କୁ beet କରିବା ପାଇଁ, ହିଟ୍କୁ ପରାସ୍ତ କରିବା ମିନ୍ସ ହିଟ୍ରୁ ବଞ୍ଚିବା ପାଇଁ, ବର୍ତ୍ତିବା ପାଇଁ ସେମାନେ ନିଶ୍ଚିତ କିଛି କରିବା ଦରକାର ବା ସେମାନେ ନିଶ୍ଚିତ କିଛି ଆମକୁ ସାହାଯ୍ୟ କରିବା ଦରକାର। ଓକେ, ଏଇଟା ଯୋଉ ରହିଲା ଆପଣଙ୍କର, ଏଇଟା କ'ଣ ସବୁଗୁଡ଼ାକ ଆପଣଙ୍କର କ'ଣ ରହୁଛି ନା ହେଲ୍ପ ହିସାବରେ ରହୁଛି, ଆସିଷ୍ଟ କରିବା, ସହଯୋଗ କରିବା, ଏଡ୍ସ ବା ଆପଣଙ୍କର କିଛି ଏକ୍ସଟ୍ରା ଥିଙ୍ଗ ଆପଣଙ୍କୁ ଯୋଗାଇ ଦେବ। ସେତେବେଳେ ଆମେ ପଜିଟିଭ ଭାର୍ବ କ'ଣ ବ୍ୟବହାର କରିବା? ହେଲ୍ପକୁ ବ୍ୟବହାର କରିବା। ତାପରେ ଆମେ ଯିବା ଆପଣଙ୍କର MCQ question ଉପରକୁ। MCQ question ଆପଣଙ୍କର ଦେଖିପାରୁଥିବେ ଯୋଉ ରହିଛି ଆପଣଙ୍କର କ'ଣ ପ୍ରଥମ କ୍ୱେଶ୍ଚନ। ପ୍ରତି ସ୍ଲାଇଡରେ ଆପଣଙ୍କର ଦୁଇ ଦୁଇଟି କ୍ୱେଶ୍ଚନ ରହିଛି। ପ୍ରଥମ କ୍ୱେଶ୍ଚନ ଆପଣ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି ରହିଛି My father dash me admitted into a residential school. ମତେ କ'ଣ କଲେ ନା ଆଡମିଟ୍ କରେଇଲେ। ଏଠି ଆପଣଙ୍କର ଅପସନ୍ କ'ଣ ଅଛି ନା ଗଟ୍ ଅଛି, ହେଡ୍ ଅଛି, ମେଡ୍ ଅଛି ଏବଂ ଲେଟ୍ ଅଛି। ତାହେଲେ ଏଠି କ'ଣ ହେଇପାରିବ? ଆନ୍ସର କ'ଣ ହେଇପାରିବ? My father dash me admitted to residential school admit ହେଉଛି। ଏଠି ଆଡମିଟେଡ୍ ଅଛି। ଆଡମିଟେଡ୍ ଅଛି ମାନେ ଏଟା ଆପଣଙ୍କର କହିଥିଲି ମେନ୍ ଭାର୍ବ ହିସାବରେ ଅଛି। ଯଦି ମେନ୍ ଭାର୍ବ ହିସାବରେ ଅଛି, ଏଠି ନିଶ୍ଚିତ ଭାବରେ ସେଣ୍ଟେନ୍ସଟି ପରଫେକ୍ଟ ହେଲା ଭଳିଆ ଲାଗୁଛି। ଯଦି ପରଫେକ୍ଟ ଲାଗୁଛି, ଏଟା ଯଦି ଆମେ ତିନିଟାଙ୍କ ଯଦି ଲଗେଇ ଦିଅନ୍ତି, ଏଟା କ'ଣ ହେଇଯାଉଛି? ସିମ୍ପଲ ହେଇଯାଉଛି। ଓକେ, ଏଟା ଲେଟ୍ ଆପଣଙ୍କର କେତେବେଳେ ଲାଗେ? ଯେତେବେଳେ ଆପଣଙ୍କର ତାକୁ ପରମିଟ୍ କରନ୍ତି, ସେତେବେଳେ ଆପଣଙ୍କର ଲେଟ୍ ଲାଗିଥାଏ। ଓକେ, ଏଠି ଆପଣଙ୍କର ମେଡ୍ ମାନେ ଯେତେବେଳେ କ'ଣ ଆମେ ଯେତେବେଳେ ଫୋର୍ସ କରିଥାନ୍ତି। ଓକେ, ଫୋର୍ସ କରେଇଲେ ଆପଣଙ୍କର ମେଡ୍ ଲାଗିଥାଏ। ଗଟ୍ ତ ଅଛି କି ପାଇବା କଥା କିଛି ହେଇନି, ଚେଞ୍ଜ ଓଭର କଥା କିଛି ହେଇନି। ତାହେଲେ ଆମେ ଏଠି ଅପସନ୍ ନମ୍ବର ବି ସହିତ ଯାଇପାରିବା। ହେଡ୍ ହେଇପାରିବ ଏଠି ରାଇଟ୍ ଆନ୍ସର। ଏଠି ଆନ୍ସର କ'ଣ ହବ? ହେଡ୍ ହବ। My father had me admitted. Okay, ମିଟାକୁ ଯଦି ଆମେ ଅବଜେକ୍ଟ ଉପରେ କାଟିଦେବା, କ'ଣ ହେଇଯିବ? ହେଡ୍ ଆଡମିଟେଡ୍ ହେଇଯିବ। ଓକେ, ତାପରେ ଯିବା ଆମେ ନମ୍ବର 2 କୁ। The caretaker dash the leakage fixed within no time. ଏଠି ବି ସେଇଭଳିଆ ଆମେ ଅପସନ୍ ନେଇପାରିବା। ଏଠି ଦେଖନ୍ତୁ, the caretaker dash the leakage fixed. ଏଠି ଦ ଲିକେଜ୍ ଅଛି, ଏଠି ଆମେ ଆଉ ଏଟାକୁ ଆମେ ଟେନ୍ସ ହିସାବରେ ନେଇପାରିବାନି। The leakage fixed within no time. No time ଭିତରେ ସେ କ'ଣ କଲା ନା କେୟାରଟେକର ତାର ଲିକେଜକୁ ଫିକ୍ସଡ କରିଦେଲା। ଓକେ, ଏଠି ଦେଖନ୍ତୁ, ଏଠି ଯୋଉ ଲିକେଜଟା ଯୋଉ ଫିକ୍ସଡ ହେଇଛି, କିଏ କରିଛି? ସେ କେୟାରଟେକର ହିଁ କରିଛି। ହେଲା, ତ କେୟାରଟେକର କରିଛି ନା କେୟାରଟେକର ଲିକେଜ ମାନେ ଲିକେଜ କରିଛି କିଏ? ଯିଏ ମେକାନିକ ହଉ, ଯିଏ ବି ଜଣେ ଅନ୍ୟ ଜଣେ କିଏ କରିଛି, ଅନ୍ୟ ଜଣଙ୍କ ଦ୍ୱାରା କରାଯାଇଛି। ତେଣୁ ଆମେ ଏଇ ଯୋଉ ପଜିଟିଭ ଭାର୍ବ ଅଛି, ସେ ପଜିଟିଭ ଭାର୍ବ ହିଁ ଆମେ ୟୁଜ୍ କରିବା। ଯଦି କରିବା, ଏଠି କ'ଣ ହବ ନା ଯେତିକିବେଳେ ଆମେ ଗଟ୍ ଆମେ କ'ଣ ନା ଆମେ ସେଇ ଜିନିଷ ୟୁଜ୍ କରିବା ଯେତେବେଳେ କିଛି ଗୋଟେ ଜିନିଷ ହେଇଛି ବା କିଛି ଗୋଟେ ଜିନିଷ ଚେଞ୍ଜେସ୍ ହେଇଛି, ପରମିଟ୍ କ'ଣ କରାଯାଇଛି, ପରିବର୍ତ୍ତନ ହେଇଛି। ତେଣୁ ଯଦି ପରିବର୍ତ୍ତନ କଥା ଆମେ ଦେଖିବା, ତାହେଲେ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର, ଆପଣଙ୍କର ଗଟ୍ ହେଇଯିବ। Okay, the caretaker got the leakage fixed within no time. Okay, ତାପରେ ଯିବା ଆମେ ନେକ୍ସଟକୁ। ନେକ୍ସଟ ଅଛି number 3। I instructed him to dash the work done as soon as possible. ମୁଁ ଏଠି କ'ଣ କଲି? ତାକୁ ଇନଷ୍ଟ୍ରକ୍ଟ କଲି କ'ଣ କରିବା ପାଇଁ ନା ସେ କାମକୁ କରିବା ପାଇଁ, ଯେତେ ଶୀଘ୍ର ସମ୍ଭବ ଆମେ ସେ କାମକୁ କରିବା ପାଇଁ। ଓକେ, ସେଇଭଳିଆ ଏଠି ଗୋଟେ ଚେଞ୍ଜେସ୍ ଉପରେ ରହୁଛି, କାମକୁ କରାଯିବ, ଗୋଟେ କାମ ଅଛି ଆଉ ଗୋଟେ କାମ କରାଯିବ, ତାହେଲେ ଚେଞ୍ଜ ହେଉଛି। ଚେଞ୍ଜ ହେଲା ଆପଣଙ୍କର ସେଇ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ଗେଟ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, କ'ଣ ହେଇଯିବ ନା ଗେଟ୍ ହେଇଯିବ। ଏଠି ଟୁ ରହିଛି, ଟୁ ପରେ ନିଶ୍ଚିତ ଭାବରେ V1 ହିଁ ରହିବ। ଓକେ, V2 ଯଦି ଥିବ, ଏଟା ଆପଣଙ୍କର କାଟିଦେବେ। ଓକେ, ନମ୍ବର 4 କୁ ଯିବା। Having a balanced diet dash maintain a good health. କ'ଣ କରିବା ପାଇଁ ଆମକୁ ସାହାଯ୍ୟ କରିବ? କ'ଣ ମେଣ୍ଟେନ୍ କରିବା ପାଇଁ? ଗୁଡ୍ ହେଲ୍ଥ। ଗୁଡ୍ ହେଲ୍ଥ ଆମେ ମେଣ୍ଟେନ୍ କରୁଛନ୍ତି, ଏଟା ଆମକୁ କ'ଣ କରିବ? ସାହାଯ୍ୟ କରିବ। ସାହାଯ୍ୟ ହେଲେ ଆମେ କ'ଣ ନେଇପାରିବା? ଅପସନ୍ ନମ୍ବର ବି ନେଇପାରିବା, ହେଲ୍ପ ହେଇଯିବ। ଓକେ, ଏଠି ତ ନୋ ଡାଉଟ୍ ହିସାବରେ ଆମେ ଆନ୍ସର କରିପାରିବା। ନମ୍ବର 5 କୁ ଯିବା। He tried his best but couldn't dash him change his mind. ସେ ବହୁତ ଚେଷ୍ଟା କଲା, କିନ୍ତୁ ସେ ତାର ମାଇଣ୍ଡକୁ ପରିବର୍ତ୍ତନ କରିପାରିଲା ନାହିଁ। ପରିବର୍ତ୍ତନ ଯେତେବେଳେ ଆମେ କରିପାରିଲା ମାନେ କ'ଣ? ଏଠି ବହୁତ ସେ ଫୋର୍ସ କରିଛି। ଓକେ, ଫୋର୍ସ କରିଛି ତା ମାଇଣ୍ଡକୁ ଚେଞ୍ଜ କରିବା ପାଇଁ, ପରିବର୍ତ୍ତନ ସେ କରିବା ପାଇଁ ସେ ଚାହିଁଛି। ଅର୍ଥାତ ଟ୍ରାଏଡ୍ କରୁଛି ମିନ୍ସ କ'ଣ? ଫୋର୍ସ କରିଛି। ଓକେ, ତେଣୁ ଏଠି କ'ଣ ହେଇଯିବ? ଫୋର୍ସ କରିଛି ମିନ୍ସ କ'ଣ ହେଇଯିବ ଆପଣଙ୍କର ନମ୍ବର 5? ଏଠି ଆପଣଙ୍କର ଯୋଉ ଆନ୍ସରଟି ରହିଛି, ଆନ୍ସର ଆପଣଙ୍କୁ ଦିଆଯାଇନି। ଏଠି ଆନ୍ସର ଆପଣଙ୍କର ହେଇଯିବ କ'ଣ? ମେକ୍ ହେଇଯିବ। ଏବଂ ଏଠି ଆପଣଙ୍କର ଇ ହିସାବରେ ଆନ୍ସର କ'ଣ ହେଇଯିବ? ନୋଟା, none of the above. Okay, ତେଣୁ ମେକ୍ ହେଇଯିବ ୟାର ରାଇଟ୍ ଆନ୍ସର। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ଅଛି, It is advisable to dash students to pursue a career of their choice. ଏଠି ଆମେ କ'ଣ କରୁଛୁ? ପରସୁ କଥା ଆମକୁ ଦେଇଦେଇଛି, ପ୍ରବର୍ତ୍ତାଇବା କଥା ଆମକୁ ଦେଇଦେଇଛି। ତାହେଲେ ଆମେ ଆଖି ମୁଜି ଏଠି କ'ଣ କରିବା ନା ଲେଟ୍ କଥା ଆମେ ଠିକ୍ ମାରିବା। ନମ୍ବର 7 କୁ ଯିବା। They dash the candidates stand in a queue to collect their admit card. Candidates ମାନେ ଛିଡ଼ା ହେଇଛନ୍ତି କ୍ୟୁରେ କ'ଣ ଆଡମିଟ୍ କାର୍ଡକୁ ପାଇବା ପାଇଁ, ସେମାନେ ଆଡମିଟ୍ କାର୍ଡକୁ ନେବା ପାଇଁ। ହେଲା, ଏଠି କ'ଣ ହେଇପାରିବ ରେ ନମ୍ବର 7ଟା ନା ଏଠି ଯେତେବେଳେ କ୍ୟାଣ୍ଡିଡେଟ୍ସ ଯେତେବେଳେ ଛିଡ଼ା ହେଇଛନ୍ତି, ଏଠି କ'ଣ ହଉଛି ନା ସେମାନେ ଛିଡ଼ା କରେଇଛନ୍ତି। ଓକେ, ସେମାନେ ଛିଡ଼ା କରେଇଛନ୍ତି ତ କ୍ୟାଣ୍ଡିଡେଟ୍ସ ମାନଙ୍କୁ କ୍ୟୁରେ କଲେକ୍ଟ କରିବା ପାଇଁ କ'ଣ ଆଡମିଟ୍ କାର୍ଡ ମାନଙ୍କୁ। ତାହେଲେ ଏଠି ଗୋଟେ କ'ଣ ହଉଛି ନା ଆମେ ଏଠି ଆମେ କ'ଣ ମେଡ୍ ୟୁଜ୍ କରିପାରିବାନି, ଫୋର୍ସ କରାଯାଉନି। ଏଠି ଆମେ ପରସୁ କି ପରିବର୍ତ୍ତ ଏଲାଉ ଆମେ କରୁନାହାନ୍ତି। ହେଡ୍ ଆମେ ଯେତେବେଳେ ଚେଞ୍ଜ ହଉଛି ସେଠି ନୁହେଁ, ଆମେ ଗଟ୍ ଅପସନ୍ ହିଁ ଯାଇପାରିବା। ସେମାନେ ତାକୁ ମାନେ କ'ଣ କରୁଛନ୍ତି ନା ତାକୁ ଛିଡ଼ା କରେଇଛନ୍ତି, ତାକୁ ଚେଞ୍ଜ କରାଇଛନ୍ତି। ଓକେ, ନମ୍ବର 8 କୁ ଆମେ ଯିବା। The helplessness of the earthquake victims inextricable trapped under the dash rubble dash the rescuers cry out in disgust. Okay, cry out in disgust. ଏଠି କ'ଣ? The helplessness of the earthquake victims inextricably trapped under the rubble dash the rescuers cry out in disgust. ଏଠି ରେସ୍କ୍ୟୁଅର୍ସ ଯେତେବେଳେ ଆମେ କାମ କରନ୍ତି, ସେତେବେଳେ କ'ଣ ବାଇ ଫୋର୍ସରେ ତାକୁ ଚେଞ୍ଜ କରିବା ପାଇଁ ମାନେ ଚିନ୍ତା କରନ୍ତି ବା ତାକୁ ଚେଞ୍ଜ ମାନେ ତାକୁ ଜିନିଷଟା ଫୋର୍ସଫୁଲି କରିବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ଆମେ ଅପସନ୍ ନମ୍ବର ସି ସହିତ ଯାଇପାରିବା, ମେଡ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। The team manager dash a physiotherapist. Team manager dash a physiotherapist to maintain a optimum fitness level of the team. Optimum fitness level of team.
ଏଠି ଯେତେବେଳେ ଟିମ୍ ମ୍ୟାନେଜର କ'ଣ କରୁଛି ନା ମେଣ୍ଟେନ୍ କରିବା ପାଇଁ ଚାହିଁଛି। ଓକେ, ଟିମ୍ ମ୍ୟାନେଜର ମେଣ୍ଟେନ୍ କରିବ। ଓକେ, ଏଠି କ'ଣ ହେଇଯିବ ନା ଗଟ୍। ଏଠି କ'ଣ ହେଇଯିବ? ଗଟ୍। କ'ଣ କାହାକୁ ପାଇଲା ନା ଫିଜିଓଥେରାପିଷ୍ଟକୁ ପାଇଲା ମେଣ୍ଟେନ୍ କରିବା ପାଇଁ ଟିମ୍ର ଫିଟନେସ୍ ଲେଭେଲକୁ। ଓକେ, ନମ୍ବର 10କୁ ଯିବା। You should dash them pay for their mischief. ମିସଚିଫ୍ରେ you should କ'ଣ ହେବା ଦରକାର ନା you should, ଏଠି ଆମେ ଜାଣିଛନ୍ତି ସବୁବେଳେ ଏଠି କ'ଣ ହେଇଯିବ? ଅପସନ୍ ଆପଣଙ୍କର ଟିକେ ରଙ୍ଗ ଅଛି ବୋଧେ। You should dash them pay off their mischief, ଏଠି ଫୋର୍ସଫୁଲି ହେଉଛି। ଓକେ, ଏଠି ହେବ ଆପଣଙ୍କର have, sorry, had, got ହେବନି ହେଲା। ଆପଣଙ୍କର ଏଠି କିଛି କାମ କରୁନି ଇଏ, ଆପଣଙ୍କର ଏଠି କିଛି କାମ କରିବାର ନାହିଁ। ଲେଟ୍ ଆପଣଙ୍କର ବି ଏଲାଉ କରାଯାଉନି। ଗଟ୍, ହେଡ୍ ଆଉ ମେଡ୍ ଆପଣଙ୍କର ଫୋର୍ସଫୁଲି କିଛି ଆପଣଙ୍କର ଏଟା ହେଉନି। ଅପସନ୍ ବି ହେବ, କିନ୍ତୁ ଏଠି ଆପଣଙ୍କର ପାଷ୍ଟ ଫର୍ମ ହେବନି। ଏଟା ଆପଣଙ୍କର କ'ଣ ହେଇଯିବ? ହାଭ୍ ହେଇଯିବ। ଓକେ, ଏଠି ଆପଣ କ'ଣ ହେବ ନା ହାଭ୍ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। ଓକେ, ମୁଁ ଆପଣଙ୍କୁ କ୍ୱେଶ୍ଚନଟା ଦେବାର ଥିଲା, କିନ୍ତୁ ଅଲରେଡ଼ି ମୁଁ କରିଦେଲି। କିନ୍ତୁ ଆମ ଟେଲିଗ୍ରାମ ଚ୍ୟାନେଲରେ ସବୁବେଳେ ଜଏନ୍ କରିନେବେ। ନିଶ୍ଚିତ ଭାବରେ ଡେଲି ଆପଣଙ୍କର କ୍ୱେଶ୍ଚନ ଗୋଟେ ବା ପାଞ୍ଚଟା କି ଛଅଟା ଆପଣ ଡେଲି କ୍ୱେଶ୍ଚନ ପାଇଯିବେ ଆପଣ, ଯେଉଁଟାକି MCQ ଜରିଆରେ ଆପଣ କ୍ୱେଶ୍ଚନ ଆନ୍ସର ଦେବେ। Thank you, friends, have a nice day.